ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ମାଓବାଦୀ। ଢେଙ୍କାନାଳ ସୀମାନ୍ତରେ ଥିବା କେନ୍ଦୁଝର ଓ ଯାଜପୁର ଏକୁଲ ସେକୁଲ ଗ୍ରାମ ଓ ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ କିଛି ମାଓବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ସୀମାନ୍ତରେ ଥିବା ଯାଜପୁର କେନ୍ଦୁଝର ଜିଲ୍ଲାର ମାଓବାଦୀ ପ୍ରବେଶ କରିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କାଳିଆହତା ଫାଣ୍ଡି ଅନ୍ତର୍ଗତ ସରେଇ ଜଙ୍ଗଲ ଭିତରେ ରହିଥିବା ସୂଚନା ମିଳିଛି। ଗତକାଲି ସେମାନେ ଏକ କଣ୍ଟେନରକୁ ନିଆଁ ଲଗାଇ ପୋଡ଼ି ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ 2004 ମସିହାରେ କଙ୍କଡ଼ାହାଡ଼ ଇଲାକାରେ ମାଓବାଦୀ ସକ୍ରିୟ ସଂଗଠନ କରିଥିଲେ। ସେହି ମରୁଆବିଲି ପଞ୍ଚାୟତର କୋଇ, କଳସପୁର, କଇଁଆସାହି, ବାଲିସାହି ଆଦି ଅଞ୍ଚଳରେ କିଛି ପୁରୁଷ ଓ ମହିଳା ଯୋଗ ଦେଇଥିଲେ। 2007 ମସିହାରେ କଣ୍ଡାର ଫରେଷ୍ଟ ବିଟ୍ ହାଉସ୍ ସମ୍ମୁଖରେ ଜଣେ ଫରେଷ୍ଟର ଦୁଇ ଜଣ ଗାର୍ଡଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ବେଳେ ଡ୍ରାଇଭର ବିଷ୍ଣୁ ସେଠୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ତତ୍କାଳୀନ ଉତ୍ତରାଞ୍ଚଳ ଡିଆଇଜି ଅରୁଣ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ଢେଙ୍କାନାଳ ଏସ୍ପି ପ୍ରତୀକ ମହାନ୍ତି ଓ କାମାକ୍ଷାନଗର ତତ୍କାଳୀନ ଉପଖଣ୍ଡ ଅଧିକାରୀ ରଶ୍ମି ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ପ୍ରାୟ 72 ଘଣ୍ଟା କମ୍ବିଂ ଅପରେସନ୍ କରାଯାଇଥିଲା। ସେହି ସମୟରେ ଦୁଇରୁ ଅଧିକ ମାଓବାଦୀ ମୃତ ହୋଇଥିବା ବେଳେ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ସେଥିମଧ୍ୟରେ ଥିବା କ୍ୟାମ୍ପରେ ଚଢ଼ାଉ କରିଥିବା ବେଳେ କିଛି ଅସ୍ତ୍ରଶସ୍ତ୍ର, ମାଓ ପୋଷ୍ଟର, ମାଓ ପୁସ୍ତିକା, କିଛି ଖବରକାଗଜ ଓ କ୍ୟାମ୍ପରେ ଟ୍ରେନିଂ ସମୟରେ ଫଟୋ ପୋଲିସ ଉଦ୍ଧାର କରିଥିଲେ। ଏବେ ମାଲକାନଗିରି ଓ ଛତିଶଗଡ଼ ଅଞ୍ଚଳରେ ବାରମ୍ବାର କମ୍ବିଂ ଅପରେସନ୍ ବହୁ ମାଓବାଦୀ ମରିଥିବା, ଅନେକ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ। ସେଠାରେ ଜୀବନ ବିକଳେ କିଛି ମାଓବାଦୀ ତାଙ୍କର ପୁରୁଣା ସ୍ଥାନ କଙ୍କଡ଼ାହାଡ଼ ଅଞ୍ଚଳ କାଳିଆ ଥଳକୁ ଫେରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଜଙ୍ଗଲ ଭିତରକୁ ଗ୍ରାମବାସୀମାନେ ନ ଆସିବା ପାଇଁ ସତର୍କ କରାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।